ବାବୁଶାନ ଆଉ ପ୍ରକୃତିଙ୍କର ଅଡିଓ ଭାଇରାଲ ହେଇଛି। ତଦନ୍ତ ଏପର୍ଯ୍ୟନ୍ତ ସରିନି। ପୁରା ପ୍ରକ୍ରିୟାକୁ ଯଦି ଦେଖିବା, ବିବାଦୀୟ ସ୍ଥିତି ରହିଛି। ଏ ଭିତରେ ବାବୁଶାନ ଆଉ ପ୍ରକୃତି ମିଶ୍ରଙ୍କ ଭିତରେ ହୋଇଥିବା ବାର୍ତ୍ତାଳାପର ଗୋଟିଏ ଅଡିଓ ଭାଇରାଲ ହେଇଛି ଏବଂ ଏ ବାର୍ତ୍ତାଳାପରେ ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବେ କଥା ଆସିଛି, ତ କୁହାଯାଇପାରିବ ଇଏ କେଉଁ ପରିସ୍ଥିତିରେ ଏଭଳି କଥାବାର୍ତ୍ତା ଏବଂ ଏ କଥାବାର୍ତ୍ତା ପଛର କାରଣ କ'ଣ ଥାଇପାରେ, ବା ଏଇଟା ଗୋଟେ ସ୍ୱାଭାବିକ କଥାବାର୍ତ୍ତା ନା ସମ୍ପର୍କର ଆଉ କିଛି ଦିଗକୁ ଯାଇହେବ ଏ କଥାବାର୍ତ୍ତାକୁ ଆଧାର କରିକି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଭଳି ଏକ ଅଡିଓକୁ ଭାଇରାଲ କରିଛି କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଭାଇରାଲ କରାଯାଇଛି, ଉଦ୍ଦେଶ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆ ଭିତରେ ଆଜି ଯାହା ଶୁଣାଯାଉଛି, ବାବୁଶାନ ବୋଧହୁଏ ଥାନାରେ ପହଞ୍ଚିବେ, ନିଜର ଯେଉଁ ତଥ୍ୟ ରହିଛି, ଯେଉଁ ବୟାନ ରହିଛି, ସେ ବାବଦରେ ସେ ପୋଲିସ ଆଗରେ ସବୁକିଛି କହିବେ। ଆଗରୁ ପ୍ରକୃତିକୁ ପଚରାଉଚରା ସରିଛି। ତେଣୁ ବାବୁଶାନଙ୍କର ଉତ୍ତର ନିଶ୍ଚିତ ଭାବେ ଅନେକ ଗୁରୁତ୍ୱ ବହନ କରିବ ଏବଂ ପୁରା ଘଟଣାରେ ଅନେକ କିଛି ଦିଗକୁ ସାମ୍ନାକୁ ଆଣିବ ବୋଲି ଆଶା କରାଯାଉଛି। କିନ୍ତୁ ମୋଟ ଉପରେ ଆମେ ଯଦି ଏ ଘଟଣାକୁ ଦେଖିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଅଡିଓକୁ କିଏ ଭାଇରାଲ କରୁଛି ଏବଂ କେଉଁ ଉଦ୍ଦେଶ୍ୟରେ ଭାଇରାଲ କରାଯାଉଛି। ଦୁଇ ପକ୍ଷଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା, ଆଇଦର ବାବୁଶାନ ଅର୍ ପ୍ରକୃତି, ଏଇ ଦୁଇ ଜଣ କେହି ବି ଆକୁ ଭାଇରାଲ କରିଥାଇ ପାରନ୍ତି ବା ଗୋଟିଏ ତୃତୀୟ ପକ୍ଷ ଯାହାଙ୍କର ଏ ଘଟଣା ସହିତ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ କୌଣସି ଗୋଟିଏ ସମ୍ପର୍କ ଥାଇପାରେ। ଆପଣମାନଙ୍କ ଆକଳନ ତୃପ୍ତି ବା ବାବୁଶାନଙ୍କ ପତ୍ନୀଙ୍କ ଆଡ଼କୁ ଯାଇପାରେ, କିନ୍ତୁ ବହୁତ ସେଠି ଆଧାର ମିଳିବା ସମ୍ଭବପର ହୋଇପାରୁନି। ଆଉ କିଛି ଫ୍ୟାକ୍ଟର ମଧ୍ୟ ଏଠି ରହୁଛି, ତାକୁ ମଧ୍ୟ ଆମେ ଟିକେ ଭିତରେ ତର୍ଜମା କରିବାକୁ ପଡ଼ିବ ଯେ ସେ ଫ୍ୟାକ୍ଟରଟି କ'ଣ, ଯେଉଁ ଫ୍ୟାକ୍ଟର ଏଇ ଦୁଇ ଜଣଙ୍କ ଭିତରେ ଥିବା ସମ୍ପର୍କ ଭିତରେ ଗୋଟିଏ କମନ୍ ଫ୍ୟାକ୍ଟର ହେଇପାରେ। ତେଣୁ ସେ କମନ୍ ଫ୍ୟାକ୍ଟର ହୁଏତ ଏ ଭିଡ଼ିଓକୁ ଭାଇରାଲ କରିଥାଇ ପାରନ୍ତି, ହୁଏତ ଏ ଅଡ଼ିଓକୁ ଭାଇରାଲ କରିଥାଇ ପାରନ୍ତି, ଯାହାଫଳରେ କି ତାଙ୍କୁ କିଛି ଫାଇଦା ମିଳିପାରିବ। ଏବଂ ଏଠି ଆଉ ଗୋଟିଏ ଦିଗକୁ ମଧ୍ୟ ଅଣଦେଖା କରିବା ଉଚିତ ନୁହେଁ, ତାହା ହେଉଛି ଏଇ ଦୁଇ ଜଣଙ୍କ ସମ୍ପର୍କ ଭିତରେ ବା ଏଇ ଦୁଇ ଜଣଙ୍କର ଯେଉଁ ଚିତ୍ର ଆସିଲା, ଭାଇରାଲ ହେଲା, ଯେଉଁ ଭିଡ଼ିଓ ଭାଇରାଲ ହେଲା, ତା ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ଇନଭେଷ୍ଟିଗେସନର ତିଆରି ହେଉଛି, ତାହା ହେଉଛି ନିଶା କାରବାରର କଥା। ନିଶା କାରବାରର କଥା ଅନେକ ଆଗରୁ ଚର୍ଚ୍ଚା ଭିତରକୁ ଆସିସାରିଛି। ତେଣୁ ସେ ନିଶା କାରବାର କଥା କାଳେ ଇନଭେଷ୍ଟିଗେସନ ଭିତରକୁ ଆହୁରି ପ୍ରଭାବୀ ହେବ କି, ତାକୁ ଡାଇଭର୍ଟ କରିବାକୁ ଏଭଳି ଅଡିଓ ଭାଇରାଲ କରାଯାଇନି ତ, ଏ ପ୍ରକାର ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ। ଆସନ୍ତୁ ଶୁଣିନେବା ଅଡିଓରେ କ'ଣ ରହିଛି, ଆଉ ଥରେ ଶୁଣିନେବା ଆସନ୍ତୁ।
ସବୁବେଳେ ତୁ ରାଗିବା ଦରକାର?
ନାଇଁ, ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ ନିହାତି ଦରକାର।
ଆରେ ଶୁଣେ ରେ।
ଆ ଆ ଆ ଆ ଆ ଆ।
କଣ ହେଲା? କଣ ହେଲା?
I'm in a lot of pain because of you. I can't tell you what's happening.
ଓଫୋ, ମୁଁ କଣ କଲି?
କହିବି ତୋତେ ଦେଖାହେଲେ।
ନାଇଁ, ତୁ କହ।
When down there, my skin has got cut. It's bleeded. And it is ଏବେ ଶୁଖୁଛି ଏବେ ସେଗୁଡା ମତେ ବହୁତ ପେନ୍ ହଉଛି। ଛାଡେ, ତୁ ଏଟା ବୁଝି ବି ପାରିବୁନି, ଛାଡ଼ିଦେ।
ବୁଝୁଛି, ବୁଝୁଛି, ସରି। ମୁଁ କଣ କରିବି କହ?
ବୁଝିପାରିବୁନି, ଛାଡ଼ିଦେ।
ବୁଝୁଛି, ବୁଝୁଛି, ସରି, ସରି, ସରି। ତୋ ଗୋଡ଼ ଧରିକି ସରି। ମୁଁ ସେଇଥିପାଇଁ କହୁଛି ରେଷ୍ଟ ନେ। ମୁଁ ରଖୁଛି, ବାଏ। ରାଗନି।
ତତେ ସିମ୍ପଲି ପଚାରିଲି କଣ ଖାଇବୁ କହ, ତୁ କହିଲୁ ମୁଁ କୁଆଡେ ଯିବିନି, କିଛି କରିବିନି। ସେତେବେଳୁ କଣ ମୋ ସାଙ୍ଗରେ ଖେଳୁଛୁ ତୁ?
କାନ୍ଦୁଛୁ କାହିଁକି?
କାରଣ ମତେ କାଟୁଛି ବହୁତ ଜୋରେ।
ହଁ ରେ।
ହାତ ବି କାଟୁଛି, ସବୁ କାଟୁଛି, ଗୋଡ ବିନ୍ଧୁଛି।
ତ ତୁ ଭ୍ୟାକ୍ସିନ ନେଇଛୁ, କାଟୁଛୁ, ତୁ ଠିକ ହେଇଯିବୁ। କାନ୍ଦୁଛୁ କାହିଁକି ଡୁଡୁ?
ବାଏ।
ଯା, ତୁ ରେଷ୍ଟ ନେ, ତୁ ଖା। ତୋର ମିଟିଂ ଅଛି। କୋଉ କଲର ଶାଢୀ ପିନ୍ଧିବୁ?
ଦୁପଟ୍ଟା ପକେଇବି ମିଛରେ।
ଫଟୋ ପଠେଇବୁ। ହଉ।
Love you, bye.
Love you, bye.
ଆପଣ ଶୁଣୁଥିଲେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ଭିତରେ ଥିବା ବାର୍ତ୍ତାଳାପ। ଏବଂ ଏ ସମୟରେ ଏ ଭିଡ଼ିଓ କାହିଁକି ବା ଏ ଅଡ଼ିଓ କାହିଁକି ଭାଇରାଲ ହେଉଛି ଏବଂ ଏ ଅଡ଼ିଓକୁ କିଏ ଭାଇରାଲ କରିଥାଇପାରନ୍ତି, କ'ଣ ଉଦ୍ଦେଶ୍ୟ ଥାଇପାରେ? ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବନ ମହାନ୍ତି, ଗୋଟେ ସ୍ୱାଭାବିକ ଗୋଟେ ସାମ୍ବାଦିକ ହିସାବରେ ଯଦି ମୁଁ ଆକୁ ଟିକେ ତର୍ଜମା କରିବି ଯେ ଏଭଳି ଏକ ସମୟ ଯେଉଁ ସମୟରେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କର ସମ୍ପର୍କକୁ ନେଇକି ଅନେକ ପ୍ରଶ୍ନ ଉଠୁଛି, ଅନେକ ପ୍ରକାର ଦିଗ ଆସିଛି, ଇନଭେଷ୍ଟିଗେସନର ଦିଗ ମଧ୍ୟ ରହୁଛି, ତା ଭିତରେ ତାକୁ ନେଇକି ମଧ୍ୟ ପାରିବାରିକ କଳହକୁ ନେଇକି ମଧ୍ୟ ଇନଭେଷ୍ଟିଗେସନ ହେଇପାରେ, ଏ ପ୍ରକାର ମଧ୍ୟ ଆଧାର ତିଆରି ହେଉଛି। ତା ଭିତରେ ଗୋଟେ ନୂଆ ଦିଗ ମଧ୍ୟ ଟିକିଏ ଅଙ୍କୁରିତ ହେଇଛି। ସେ ନୂଆ ଦିଗଟି ହେଉଛି ଯେ ନିଶା କାରବାର ବା ନିଶାର ଯେଉଁ ପ୍ରକାର ସେବନ କରାଯାଉଥିଲା, ଏଠି କୌଣସି ଲିଙ୍କ ଅଛି କି? ତେଣୁ ଏଭଳି ସମୟରେ ଗୋଟିଏ ଅଡ଼ିଓ ଭାଇରାଲ ହେଉଛି, ଯେଉଁ ଅଡ଼ିଓଟି ହେଉଛି ବହୁତ ଦିନ ପୁରୁଣା, ଯେଉଁ ସମୟରେ ଭ୍ୟାକ୍ସିନ୍ ନିଆଯାଉଥିଲା ବୋଧହୁଏ ସେଇ ସମୟର ଏ ଭିଡ଼ିଓ ଅଡ଼ିଓଟି ଭାଇରାଲ ହେଉଛି। ଆ ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ, କ'ଣ ଆକଳନ କରୁଛନ୍ତି ଆପଣ?
ଗୋଟେ ଦୁଇଟି ପରିବାର ବିବାଦର କନକ୍ଲୁଜନ ଟାଇମରେ, ଗୋଟେ କନକ୍ଲୁଜନ ଆସିବା ପିରିୟଡରେ ଏଭଳିଆ ଗୋଟେ ଆପଣଙ୍କର ଭାଇରାଲ ଭଏସ ବାବୁଜାନ ଆଣ୍ଡ ପ୍ରକୃତି ମିଶ୍ର ଛାଡ଼ିବା, ଏଇଟା ଯିଏ ଛାଡ଼ିଛନ୍ତି ସିଏ ଆଇଦର ବାବୁଜାନ ତରଫରୁ ହଉ କିମ୍ବା ପ୍ରକୃତି ମିଶ୍ର ତରଫରୁ ହଉ କିମ୍ବା ତା ନିୟରର ଆଣ୍ଡ ଡିଅରର, ତାଙ୍କ ପାଖରେ ଯିଏମାନେ ଅଛନ୍ତି, ଯିଏ ତାଙ୍କ ସହିତ ଭଲ ସହଯୋଗୀ ଅଛନ୍ତି, ଯିଏ ଜାଣିଛନ୍ତି ଘଟଣା ଏଇଭଳିଆ ଇଏ ହେଇଛି, ଭାଇରାଲ ହେଇଛି, ସେଇଟାକୁ ସେ ନିଜେ ସେଇ ତାଙ୍କରି ମାଧ୍ୟମରେ ଇଏ ଭାଇରାଲଟା ହେଇଛି।
ହୁଁ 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 ରାଇଟ୍। ହୁଁ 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 ହୁଁ
ଚାହୁଁନାହାନ୍ତି କିଛି ଲୋକ ଯେ ଦିଟା ପରିବାର ମିଳିମିଶି ଯାଆନ୍ତୁ ବୋଲି, ଏଇଟାକୁ ଇଣ୍ଟେନସନାଲି କରାହେଇଛି।
ଓକେ, ନାଇଁ, ଏକ୍ଜାକ୍ଟଲି ସେଇ ଦିଗକୁ ଆମେ ପଏଣ୍ଟ ଆଉଟ୍ କରିପାରିବା ନା ଶ୍ରୀଯୁକ୍ତ ବନ ମହାନ୍ତି, ଯେ ଇନଭେଷ୍ଟିଗେସନର ଆଉ କିଛି ଦିଗ ଉପରୁ ନଜର ହଟେଇବା ପାଇଁ, ପୁଣି ଥରେ ଗୋଟେ ଇନଭେଷ୍ଟିଗେସନକୁ ବାଟ ହୁଡ଼େଇବା ପାଇଁ ଏ ପ୍ରକାର ପ୍ରୟାସ କରାଯାଉଛି କି, ଅପଚେଷ୍ଟା କରାଯାଉଛି କି?
ନାଇଁ, ଇନଭେଷ୍ଟିଗେସନ ସେଦିନର ଯୋଉ ଘଟଣା ଘଟିଲା ତା ଉପରେ ଇନଭେଷ୍ଟିଗେସନ ହବ।
ହଁ
ଆଉ ସେ ଯୋଉ ବାବୁଜାନଙ୍କ ମିସେସ୍ ଯାହା ଆଲିଗେସନ କରିଛନ୍ତି କିମ୍ବା ଆପଣଙ୍କର ପ୍ରକୃତି ମିଶ୍ର ଯାହା ଅଭିଯୋଗ କରିଛନ୍ତି ତା ଉପରେ ଇନଭେଷ୍ଟିଗେସନ ହବ। ଏଗୁଡାକ ଏଇ ଯୋଉ ଭିଡିଓ ଭାଇରାଲ, ୟା ଉପରେ କିଛି ଇନଭେଷ୍ଟିଗେସନ କିଛି ଇମ୍ପାକ୍ଟ ପଡିବନି। ଏମିତି 100 ଭିଡିଓ ଏଇକା ଛାଡିବେ, କଣ 100 ଭିଡିଓ ଇନଭେଷ୍ଟିଗେସନ ହବ?
ହୁଁ ହୁଁ
ତେଣୁ ଏବାରେ ଲୋକଙ୍କୁ ଗୋଟେ ବାୟସ କରିବା ପାଇଁ, ମିସଗାଇଡ କରିବା ପାଇଁ, ଗଣମାଧ୍ୟମ ମଧ୍ୟ ମିସଗାଇଡ କରିବା ପାଇଁ ଏଇଭଳିଆ ଗୋଟେ ଭିଡିଓ ଭାଇରାଲ କରିଛନ୍ତି।
ହୁଁ
ଏହାପରେ ମଧ୍ୟ ଆଉ କିଛି ହୁଏତ ଭିଡିଓ ଭାଇରାଲ ଆସିପାରେ।
ହୁଁ
ତେଣୁ ଏହା ଉପରେ ଇନଭେଷ୍ଟିଗେସନ ହବାର କିଛି ଯଥାର୍ଥତା ନାହିଁ।
ଏକ୍ଜାକ୍ଟଲି ଆପଣ ଯେଉଁ କଥା କହୁଛନ୍ତି ଏକଥା ଆଇନଜୀବୀ ହିସାବରେ ଆପଣ ତର୍ଜମା କରୁଛନ୍ତି, ମୁଁ ହୁଏତ କିଛି ମାତ୍ରାରେ ମଧ୍ୟ ତର୍ଜମା କରୁଥାଇପାରେ, ଯେଉଁମାନେ ତଦନ୍ତକାରୀ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ତର୍ଜମା କରୁଥାଇପାରନ୍ତି, କିନ୍ତୁ ଯିଏ ଅଡ଼ିଓ ଟିକେ ଭାଇରାଲ କରୁଛି, ଯେଉଁ କଥା ଆପଣ କହିଲେ ଯେ ପ୍ରକୃତି ମିଶ୍ର, ବାବୁସାନ ବା ତାଙ୍କର ନିୟର ଆଉ ଡିଅର କେହି ଏକୁ ଭାଇରାଲ କରୁଥାଇପାରନ୍ତି, ତ କଥା ହେଉଛି ଏଇ ଯେଉଁ ଭାଇରାଲ ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ? ଆମେମାନେ ହୁଏତ ବୁଝିପାରୁଛେ ଯେ ଆର କିଛି ପ୍ରଭାବ ନାହିଁ, କିନ୍ତୁ ତାଙ୍କ ପାଇଁ ଯିଏ ଭାଇରାଲ କରୁଛି ତାଙ୍କ ପାଇଁ ତାର ପ୍ରଭାବ ଯଥେଷ୍ଟ, କାରଣ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ତାକୁ ଭାଇରାଲ କରାଯାଉଛି, କିଛି ଜିନିଷ ଲୁଚେଇବା ପାଇଁ।
ହଁ, ନିର୍ଦ୍ଦିଷ୍ଟ କିଛି ଉଦ୍ଦେଶ୍ୟ ଅଛି।
ହଁ
ଆମେ ଖାଲି କହିବାନି ଯିଏମାନେ ଭାଇରାଲ କରିଛନ୍ତି ସେମାନେ ଚାହୁଁନାହାନ୍ତି ଯେ ପ୍ରକୃତି ମିଶ୍ର ଆଣ୍ଡ ଏଇ ବାବୁଜାନ ପରିବାର ମିଶି ଯାଆନ୍ତୁ, ସେମାନେ ଚାହୁଁନାହାନ୍ତି ଏ ମ୍ୟାଟରଟାକୁ ସେଟଲ ହେଇଯାଉ, ସେମାନେ ଚାହୁଁନାହାନ୍ତି ଯେ ଏମାନେ ଦୂରେଇକି ରହନ୍ତୁ।
ହୁଁ ହୁଁ ହୁଁ
ତ ଏଇ କାରଣ ଯୋଗୁଁ ଏମାନେ ଚାହୁଁନାହାନ୍ତି, ଯାହାଫଳରେ ଏଇ ମ୍ୟାଟରଟାକୁ ଧୀରେ ଧୀରେ ଲୋକଙ୍କୁ ଏଇଭଳିଆ ଭିଡିଓ ମାଧ୍ୟମରେ ତା ଚରିତ୍ରକୁ ବ୍ୟାଖ୍ୟା କରୁଛନ୍ତି।
ଓକେ, ଏଥିସହିତ ଆଉ ଗୋଟେ ଦିଗକୁ ମଧ୍ୟ ଆମେ ତର୍ଜମା କରିପାରିବା କି ଶ୍ରୀଯୁକ୍ତ ବନ ମହାନ୍ତି?
ଏଇଟା ହୁଏତ
କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ପୁରା ଘଟଣାକୁ ପୂର୍ବରୁ ମଧ୍ୟ ତର୍ଜମା କରିଛେ। ଏ କଥା ହେଉଛି ଯେ ଆପଣ ଯେଉଁ କଥା କହିଲେ ଯେ ଉଭୟ ପରିବାର ମିଶି ଯାଆନ୍ତୁ, ଉଭୟ ପରିବାର ଏକାଠି ରୁହନ୍ତୁ, ହୁଏତ ଏକଥା ଚାହୁଁନାହାନ୍ତି କେହି, ସେଇଥିପାଇଁ ଅଡ଼ିଓ ଭାଇରାଲ କରୁଛନ୍ତି। ଏ ଦିଗକୁ ମଧ୍ୟ ଯାଇ ହେବ କି ଯେ ନିର୍ଦ୍ଦିଷ୍ଟ ଭାବେ ସେ ଚାହୁଁଛନ୍ତି ଯେ ପୁରା ତଦନ୍ତ, ପୁରା ସମସ୍ତଙ୍କର ଫୋକସ୍ କେବଳ ବାବୁସାନ, ପ୍ରକୃତି ଏମାନଙ୍କର ସମ୍ପର୍କ ଏବଂ ତୃପ୍ତି ଶତପଥୀ ଏମାନଙ୍କ ଭିତରେ ହିଁ ଏଟା କନଫାଇଣ୍ଡ ହେଇକି ରହୁ, ଆ ବାହାରକୁ ନ ଆସୁ। ଯେଉଁ ତଦନ୍ତର ଦିଗ ନିଶା ଆଡ଼କୁ ଯିବା କଥା, ନିଶା କାରବାର ଆଡ଼କୁ ଯିବା କଥା, ଆକୁ ବନ୍ଦ କରିବାକୁ, ଆକୁ ବାଟ ହୁଡ଼େଇବାକୁ ପ୍ରୟାସ ନୁହେଁ ତ ଏଇଟା?
ହଁ, ଏଇଟା ହେଇପାରେ। ଆପଣ ଏଇଟା ଯୋଉଟା କହିଲେ ଯୋଉଟା ଭଲ କଥାଟା କହିଲେ।
ହୁଁ
ଆଉ ଏଇ ଯୋଉ ଭାବରେ ଆପଣ ଏଇ ଦୁଇ ଜଣଙ୍କ ସମ୍ପର୍କ ଭିତରେ ଏଇ ଯୋଉ ନିଶା ନଉଥିଲେ, ସେ ନିଶା କୋଉଠୁ ଆସୁଥିଲା, କିଏ ସପ୍ଲାଇ କରୁଥିଲା, କୋଉମାନେ ସପ୍ଲାଇ କରୁଥିଲେ, କେତେ କେତେ କ୍ୱାଣ୍ଟିଟିର ଆସୁଥିଲା, ଟାଇମିଂ କଣ ଥିଲା, ଏଗୁଡାକ ଜାଣିବା ନିହାତି ଦରକାର।
ହୁଁ ହୁଁ ରାଇଟ୍, ଏକଦମ। ହୁଁ ହୁଁ
ଯୋଉ ବାବୁଜାନ ଯୋଉ ନିଶା ଦ୍ରବ୍ୟ ନଉଥିଲେ କିମ୍ବା ପ୍ରକୃତି ମିଶ୍ର ଯୋଉ ନଉଥିଲେ, ଏଗୁଡ଼ା କୋଉଠୁ ଆସୁଥିଲା, କିଏ ଦଉଥିଲା?
ହୁଁ ହୁଁ
ସେ ତ ଖାଲି ଆଉ ଆପଣଙ୍କର ମଦରେ ନୁହେଁ, ସେ ମଦ, ଗଞ୍ଜେଇ, ଚରସ, ଯାହା ଆପଣଙ୍କ ଆଡିକ୍ଟେଡ ଡ୍ରଗ୍ସ ପାରାଫର୍ନିଆରେ ଅଛି, ତ ଏଗୁଡାକ ନଉଥିଲେ।
ହୁଁ ରାଇଟ୍ ରାଇଟ୍, ଆବସଲ୍ୟୁଟଲି। ହୁଁ
ତେଣୁ ୟା ବାବଦରେ ମଧ୍ୟ ତଦନ୍ତ ହେବା ଦରକାର ଅଛି।
ହୁଁ
ଏ ଭିଡିଓରେ ଭାଇରାଲରେ ଯଦି ସେ ପାର୍ଟଟାକୁ ଆଉ ଲୋକଙ୍କୁ ଦୃଷ୍ଟି ଆକର୍ଷଣ ନ କରିବା ପାଇଁ ଏଇ ପାର୍ଟଟାକୁ ହୁଏତ ଛାଡି ପାରିଥାନ୍ତେ।
ଏକଦମ। ତା ଭିତରେ ମୁଁ ସେଇ କଥାକୁ ପୁଣି ଆଉଥରେ ଜୋର ଦଉଛି ଯେ ବାବୁଶାନ ଆଉ ପ୍ରକୃତି ଏଇ ଦୁଇ ଜଣଙ୍କ ପାଖରେ ଅଡିଓ ଥାଇପାରେ, ଏଇ ଦୁଇ ଜଣ ଆକୁ ଭାଇରାଲ କରିଥାଇ ପାରନ୍ତି, ବା ଆଉ କେହି ଜଣେ ତୃତୀୟ ବ୍ୟକ୍ତି ଯିଏକି ଏମାନଙ୍କର ନିକଟତର, ଏମାନଙ୍କ ସହିତ ତାଙ୍କର ମଧ୍ୟ ଯୋଗସୂତ୍ର ରହିଛି, ଗୋଟେ କମନ୍ ଫ୍ୟାକ୍ଟର, ସିଏ ଆକୁ ମଧ୍ୟ ଭାଇରାଲ କରିଥାଇ ପାରନ୍ତି। ଉଦ୍ଦେଶ୍ୟ ବିଭିନ୍ନ ଦିଗରୁ ଆକୁ ତର୍ଜମା କରାଯାଇପାରେ। ତ ସେ ତର୍ଜମା ଭିତରେ ପ୍ରକୃତରେ ସତ୍ୟତା କ'ଣ ତାହା ସାମ୍ନାକୁ ଆସିବା ଦରକାର, ତଦନ୍ତ ହେବା ଦରକାର। ଏବଂ ନିଶା କାରବାର ଯେଉଁ କଥା ତୃପ୍ତି ଶତପଥୀ ମଧ୍ୟ ଅନେକ ବାର ଗଣମାଧ୍ୟମରେ କହିଛନ୍ତି, ବାବୁଶାନ କବଳିତ ହେଇଛନ୍ତି ଏବଂ ଗଲା କିଛି ଦିନ ଧରିକି ପ୍ରାୟ କୋଭିଡ ସମୟରୁ ଏ ପ୍ରକାର ପ୍ରଭାବ ତାଙ୍କ ଭିତରେ ରହିଛି। ତେଣୁ ଏ ନିଶା କାରବାରର ସମ୍ପୃକ୍ତିକୁ ଏଡ଼େଇବା ପାଇଁ ବା ନିଶା କାରବାରର ଯେଉଁ ଦିଗକୁ ଏଡ଼େଇବା ପାଇଁ ଏ ପ୍ରକାର ଅଡିଓ ଭାଇରାଲ କରାଯାଉଛି କି, ଏ ସନ୍ଦେହ ଆସିବା ସ୍ୱାଭାବିକ। ଆମ ସହିତ ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ନିରଦ, କ'ଣ ଅପଡେଟ୍ ଅଛି ବାବୁଶାନଙ୍କ ସମ୍ପର୍କରେ? ଆଜି ପ୍ରାୟ ସେ ଥାନାକୁ ଯିବାର ଥିଲା ହୁଏତ ପୋଲିସକୁ ସାମ୍ନା କରିବା ପାଇଁ, କିଛି ଅପଡେଟ୍ ଅଛି କି ସେ ବାବଦରେ?
ଦେଖନ୍ତୁ ଶ୍ରୀବତ୍ସ, ବହୁତ ବଡ଼ ଖବର ବର୍ତ୍ତମାନ ଆସିଛି। ଆମେ ରହିଛୁ ତୃପ୍ତିଙ୍କ ଯେଉଁ ତୃପ୍ତି ଶତପଥୀଙ୍କ ଘର ଆଗରେ ଏବଂ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ରବି ମିଶ୍ର, ଯିଏ ବାବୁସାନଙ୍କୁ ଯାଇ ଆଣିଥିଲେ ଚେନ୍ନାଇରୁ, ସେ ବର୍ତ୍ତମାନ ଆସି ତୃପ୍ତିଙ୍କ ଘରେ ପହଞ୍ଚିଥିଲେ।
ଆଚ୍ଛା, ହଁ,
ହୁଏତ କିଛି ଗୋଟେ ସମାଧାନର ବାଟ ବାହାର କରିବା ପାଇଁ ସେ ଆସିଥିଲେ। ସିଏ ଲଳିତ ଶତପଥୀଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଆମେ ଉପରେ ଦେଖୁଥିଲୁ, ତଳୁ ଥାଇ ଦେଖୁଥିଲୁ, ସେ ଲଳିତ ଶତପଥୀ ତାଙ୍କୁ ବାହାର ଗେଟ୍ ପର୍ଯ୍ୟନ୍ତ ଆସିଥିଲେ ଛାଡ଼ିବାକୁ ଏବଂ ଲଳିତ ଶତପଥୀଙ୍କ ସହିତ ଏଇଥିପାଇଁ ଆଲୋଚନା ହେଇଥିବ ଯେ ବାବୁସାନ ହୁଏତ ନିଜ ସ୍ତ୍ରୀକୁ ଘରକୁ ଯିବା ପାଇଁ ନିମନ୍ତ୍ରଣ କରିଥିବେ କିମ୍ବା ବାବୁସାନ ଏହାପରେ ନିଜେ ଆସିପାରନ୍ତି, କାରଣ ତାଙ୍କର ଏଇଟା ଶ୍ୱଶୁର ଘର, ସ୍ୱାଭାବିକ ଭାବରେ ସେ ଯିବା ଆସିବା କରନ୍ତି ଏଠିକି, ତେଣୁ ତାଙ୍କ ପୁଅକୁ ଦେଖିବାକୁ ଆସନ୍ତି। ତେଣୁ ହୁଏତ ବାବୁସାନ ଆସିପାରନ୍ତି ଏଠିକି। କିଛି ସମୟ ପୂର୍ବରୁ ବାବୁସାନଙ୍କ କହିବା ଅନୁଯାୟୀ ରବି ମିଶ୍ର ଆସିଥିଲେ ଏବଂ ରବି ମିଶ୍ର ଯାହା ପ୍ରତିକ୍ରିୟା ଆମ ଆଗରେ ରଖିଛନ୍ତି ଯେ ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ, କିଛି ଘଣ୍ଟାର ଅପେକ୍ଷା କରିବାକୁ ପଡ଼ିବ, କାରଣ ଉଭୟ ପକ୍ଷ ନିଶ୍ଚିତ ଭାବରେ ଯାହା ହେବ ଭଲ ହେବ, ଜୟ ଜଗନ୍ନାଥ ବୋଲି କହିଥିଲେ।
ହୁଁ ହୁଁ
ତେଣୁ ଏଇ ଗୋଟିଏ ପଦରେ ଯାହା ସୂଚାଉଛି ଯେ ବର୍ତ୍ତମାନ ରବି ମିଶ୍ର ଆସି ଯେତେବେଳେ ତାଙ୍କ ଘରଟି ଆଉ ଜଣେ ତାଙ୍କର ସମ୍ପର୍କୀୟଙ୍କ ସହିତ ତୃପ୍ତିଙ୍କ ଘରଟି ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ଯେ ବାବୁସାନଙ୍କର ଯେଉଁ ପରିବାର ବର୍ତ୍ତମାନ ଟିକିଏ ବିଚ୍ଛିନ୍ନ ହେଇଯାଇଛି ଶ୍ୱଶୁର ଘର ସହିତ, ସେ ଶ୍ୱଶୁର ଘର ସହିତ ପୁଣି ଯେଉଁ ସମ୍ପର୍କ ଯୋଡ଼ିବା ପାଇଁ ଏ ଏକ ବଡ଼ ଉଦ୍ୟମ। କାରଣ ସଦାବେଳେ ଦେଖାଯାଇଛି ଯେତେବେଳେ ବାବୁସାନ ବି 3 ଦିନ କାଳ ରହିଥିଲେ ଚେନ୍ନାଇରେ, ସେତେବେଳେ ଏଇ ରବି ମିଶ୍ର ଯାଇ ତାଙ୍କୁ ଚେନ୍ନାଇରୁ ନେଇକି ଆସିଥିଲେ ଏବଂ ଆଜି ଯେତେବେଳେ ତୃପ୍ତିଙ୍କ ଘରଟି ସେ ପହଞ୍ଚିଛନ୍ତି, ସେତେବେଳେ ଆମେ କହିପାରିବା ଯେ ଏକ ସମାଧାନର ଦିଗ, ସମାଧାନର ବାଟ ବାହାରୁଛି। ଯିଏ ରହିଛନ୍ତି ତୃପ୍ତିଙ୍କ ମାଉସୀ ମଧ୍ୟ ଆସିକି ପହଞ୍ଚିଛନ୍ତି ଏଠି, ମାଉସୀଙ୍କ ସହିତ ମଧ୍ୟ କିଛି ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଯେତେ ଯେଉଁଦିନ ଖାରବେଳ ନଗର ଥାନାକୁ ସେ ଯାଇଥିଲେ, ତାଙ୍କ ମାଉସୀ ମଧ୍ୟ ତୃପ୍ତିଙ୍କ ସହିତ ରହିଥିଲେ, ତାଙ୍କର ପୁରା ପରିବାର ତାଙ୍କର ରହିଛନ୍ତି ତୃପ୍ତିଙ୍କ ସହିତ ଏବଂ ଶାଶୁ ଯିଏକି ଅପରାଜିତା ମହାନ୍ତି, ସେ ମଧ୍ୟ ତାଙ୍କ ସହିତ ଖାରବେଳ ନଗର ଥାନାକୁ ଯାଇଥିଲେ।
ହୁଁ
ଏଠି ଆମେ କହିପାରିବା ଯେ ଏ ଯେଉଁ ରହିଛି ସତ୍ୟନଗରର ଯେଉଁ ରହିଛି ପ୍ଲଟ୍ ନମ୍ବର 123A, ଏଥିରେ ନିଶ୍ଚିତ ଭାବରେ ଆମେ ଆଗକୁ ଯେଉଁ ଦିଗ ରହିବ ସେଥିରେ ସେ ଦିଗରେ ନିଶ୍ଚିତ ଭାବରେ କିଛି ସଫଳତା ମିଳିବ। ବାବୁସାନ ନିଶ୍ଚିତ ଭାବରେ ଏଠାକୁ ଆସିବେ ଏବଂ ନିଜ ପତ୍ନୀକୁ ହୁଏତ ନେଇକି ଯାଇପାରନ୍ତି କିମ୍ବା ପତ୍ନୀ ପୁଅଙ୍କୁ ଯେଉଁ ରବି ମିଶ୍ର ଆସିଥିଲେ ତାଙ୍କ ଘର ସହିତ ଯେଉଁ କଥାବାର୍ତ୍ତା ହେଇଛି, ଯେଉଁ ଆଲୋଚନା ହେଇଛି, ସେ ଆଲୋଚନାରେ ନିଶ୍ଚିତ ଭାବରେ କିଛି ନା କିଛି ସୁଫଳ ଆଲୋଚନା ହେଇଥିବ, ଯାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।
ହୁଁ
ଯାହା ରବି ମିଶ୍ର ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଯାହା ହେବ ଭଲ ହେବ, ଯାହା ହେଉଛି ଭଲ ହେଉଛି, ଆଗକୁ ବି ଯାହା ହେବ ବାବୁସାନଙ୍କ ପାଇଁ ବହୁତ ଭଲ ହେବ, ଜୟ ଜଗନ୍ନାଥ। ଏଇ ଦୁଇ ତିନୋଟି କଥା କହି ସେ ଏଠୁ ଚାଲି ଯାଇଛନ୍ତି। ପ୍ରାୟ ଦୀର୍ଘ 1 ଘଣ୍ଟା କାଳ ସେ ଏ ଘର ଭିତରେ ରହି ତୃପ୍ତିଙ୍କ ବାପା ଯିଏ ରହିଛନ୍ତି ଲଳିତ ଶତପଥୀ, ତାଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିଥିଲେ। ଆଲୋଚନାର ବିଷୟବସ୍ତୁ ବି ଆମେ ଯାହା କହିବା ଯେ କିଭଳି ଭାବରେ ତୃପ୍ତି ଏବଂ ବାବୁସାନଙ୍କ ମଧ୍ୟରେ ଯେଉଁ ଫାଟ କିଛି ଦିନ ହେଲା ଲାଗି ରହିଛି, ସୃଷ୍ଟି ହେଇଛି, ସେ ଫାଟକୁ ସଜାଡ଼ିବା ପାଇଁ ନିଶ୍ଚିତ ଭାବରେ ତାଙ୍କର ପ୍ରୟାସ ଜାରି କରିଛନ୍ତି।
ହୁଁ
ଏବଂ ପ୍ରଥମ ଥର ପାଇଁ ବାବୁସାନ ଓଡ଼ିଶାକୁ ଫେରିବାର ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ଯେତେବେଳେ ରବି ମିଶ୍ର ଆସି ଏଠାରେ ପହଞ୍ଚୁଛନ୍ତି, ତାଙ୍କ ଶ୍ୱଶୁର ଘରେ ଆସି ପହଞ୍ଚି ଆଲୋଚନା କରୁଛନ୍ତି, ତେଣୁ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ଯେ ବାବୁସାନ ଏବଂ ଯେଉଁ ରହିଛନ୍ତି ତୃପ୍ତି ମିଶ୍ର, ୟାଙ୍କ ଭିତରେ ଯେଉଁ ମନୋମାଳିନ୍ୟ ହେଇଛି ବୋଲି କହିବା, ଯେଉଁ କିଛି କଥା ପାଇଁ ତାଙ୍କ ଭିତରେ ମନୋମାଳିନ୍ୟ ଉପୁଜିଛି, ସେ ମନୋମାଳିନ୍ୟକୁ ସେମାନେ ନିଶ୍ଚିତ ଭାବରେ ତାକୁ ଇଏ କରିବା ପାଇଁ, ପ୍ରଶମିତ କରିବା ପାଇଁ, ତାକୁ ପୁଣି ଦୁଇ ପରିବାରକୁ ଏକାଠି କରିବା ପାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ ଟିକେନାକୁ ତିକ୍ତତା ହେଇଛି, ସେ ତିକ୍ତତାକୁ ଭାଙ୍ଗିବା ପାଇଁ ରବି ମିଶ୍ର ନିଜେ ଆସିଛନ୍ତି, ନିଜେ ଆସି କଥାବାର୍ତ୍ତା ହେଇଛନ୍ତି, ଆଲୋଚନା କରିଛନ୍ତି, ଆଲୋଚନାରେ ସୁଫଳ ହେଇଛି ବୋଲି ମଧ୍ୟ ସେ କହିଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ କିଛି ସମୟ ପାଇଁ ଯେ ପ୍ରକୃତରେ ଯଦି ବାବୁସାନ ଆସନ୍ତି କିମ୍ବା ତୃପ୍ତି ଏଠୁ ବାବୁସାନଙ୍କ ପାଖକୁ ଯାଆନ୍ତି, ତାହେଲେ ହୁଏତ ଆମେ ବୁଝିବା ଯେ ଏ ଦୁଇ ପରିବାର ପୁଣି ଏକାଠି ହେଲେ, ପୁଣି ପୁଅ ବାବୁସାନଙ୍କ ତାଙ୍କ ପୁଅ ଫେରିଯାଇଛି, ତାଙ୍କ ସ୍ତ୍ରୀ ଫେରିଯାଇଛି, ତାଙ୍କ ଭିତରେ ପୁଣି ଯେଉଁ ସମ୍ପର୍କ ଥିଲା ସେ ସମ୍ପର୍କ ପୁଣି ଗଢ଼ି ଉଠିଛି।
ହୁଁ ହୁଁ ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ ଏ ପାରିବାରିକ ସମ୍ପର୍କ କେମିତି ଆଉ କିଭଳି ଯୋଡ଼ି ହେଉଛି।
ଶ୍ରୀବତ୍ସ।
ଯଦିଓ ପ୍ରୟାସ ବିଭିନ୍ନ ସ୍ତରରୁ କରାଯାଉଛି ଏବଂ ପ୍ରୟାସ ହେବା ମଧ୍ୟ ଉଚିତ, ଏଭଳି ପ୍ରୟାସ ମାଧ୍ୟମରେ ହିଁ ଏ ସମସ୍ୟାର ସମାଧାନ ଆସିପାରିବ, ଏ ଆଶା ସବୁଠି ସଞ୍ଚାରିତ ହେଉଛି। କିନ୍ତୁ ଆ ଭିତରେ ଗୋଟିଏ ଦିଗ, ପୁଣି ସେଇ ଦିଗ ଉପରେ ଆମେ ଗୁରୁତ୍ୱ ରଖୁଛୁ। ପ୍ରକୃତରେ ଯଦି ଏଭଳି ଏକ ପ୍ରୟାସ ରହିଛି, ତାହେଲେ କେଉଁ ଫ୍ୟାକ୍ଟର, ପ୍ରକୃତରେ କେଉଁ ଜାଗାରେ ସେ ଫ୍ୟାକ୍ଟର କାମ କରୁଛି ଯିଏ ଚାହୁଁନାହିଁ ଯେ ଏଭଳି ଏକ ମାନେ ସମସ୍ୟା ଗୋଟେ ସମାଧାନ ଦିଗ ଆଡ଼କୁ ଯାଉ, ଗୋଟେ ସମାଧାନ ଅନ୍ତତଃ ହେଇଯାଉ ଏ ସମସ୍ୟାର? ତେଣୁ କେଉଁଠି କାହାର ସ୍ୱାର୍ଥ ବାଧିତ ହେଉଛି ଏବଂ ଏସବୁ ଦିଗ ଭିତରେ ଗତକାଲି ମଧ୍ୟ ଆମେ ଶୁଣୁଥିଲୁ ଯେତେବେଳେ ନିଶା କାରବାରକୁ ନେଇକି ଗୋଟେ ବିଧିବଦ୍ଧ ଭାବେ ଏତଲା ହୋଇଛି, ତେଣୁ କିଏ ଆକୁ ନେଇକି ଶଙ୍କାଗ୍ରସ୍ତ ଅଛନ୍ତି କି ଯେ କୌଣସି ପ୍ରକାର ନିଶା କାରବାର ଜନିତ ଯଦି ତଦନ୍ତ ହୁଏ ତାଙ୍କ ଆଡ଼କୁ ମଧ୍ୟ ତଦନ୍ତର ଦିଗ ଆସିଯିବ, ସବୁକିଛି ଓଲଟ ପାଲଟ ହେଇଯିବ। ତେଣୁ ସେ ଫ୍ୟାକ୍ଟରକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ତେଣୁ ଏ ଭିତରେ ତୃପ୍ତି ଆଉ ବାବୁସାନଙ୍କର ଯେଉଁ ଭିତରେ ଯେଉଁ ତଦନ୍ତ ଯେଉଁ ଦିଗକୁ ଯିବା କଥା ତାକୁ ଡାଇଭର୍ଟ କରିବାର ଅପଚେଷ୍ଟା ବି କରାଯାଉଛି କି, ଏ ପ୍ରକାର ସନ୍ଦେହ ଆସିବା ସ୍ୱାଭାବିକ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମୋ ସହିତ ଶ୍ରୀଯୁକ୍ତ ବନ ମହାନ୍ତି, ବରିଷ୍ଠ ଆଇନଜୀବୀ, ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବନ ମହାନ୍ତି, ଆମେ ପାରିବାରିକ ଦିଗକୁ ଯଦି ଦେଖିବା, ଯେଉଁ କଥା ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା, 498A ଆଉ 506 ଆର ବିଧିବଦ୍ଧ ସେତେ ମାତ୍ରାରେ ପ୍ରଭାବ ନାହିଁ ଯେ ଜଣଙ୍କୁ ଆରେଷ୍ଟ କରାଯିବ ବା ପୋଲିସ ସେଇ ଦିଗକୁ ଯିବ ନାହିଁ ଆରେଷ୍ଟ କରିବା ପାଇଁ, କାରଣ ସଙ୍ଗେ ସଙ୍ଗେ ବେଲ୍ ମଧ୍ୟ ମିଳିଯିବାର ବ୍ୟବସ୍ଥା ରହିପାରେ ଏ ଯେଉଁ ବ୍ୟବସ୍ଥା ଭିତରେ, ଏଇ ଯେଉଁ ଧାରା ଭିତରେ ଯାହା ପ୍ରାବଧାନ ଅଛି। ତେଣୁ ଆ ଭିତରେ ଆପୋଷ ସମାଧାନ ପାଇଁ ଉଦ୍ୟମ ହେବା ଦରକାର। ବର୍ତ୍ତମାନ ପରିବାରର ଯେଉଁ ପକ୍ଷ, ଯେଉଁମାନେ କମନ୍ ଫ୍ୟାକ୍ଟର, ସେମାନେ ଆସୁଛନ୍ତି ଆକୁ ଆପୋଷ ସମାଧାନ ଆଡ଼କୁ ନେବା ପାଇଁ, ତ ଅନ୍ତତଃ ଆଶା କରିବା ଯେ ଆପୋଷ ସମାଧାନ ହେଇଯାଉ। କିନ୍ତୁ ପୋଲିସର ତଦନ୍ତ ଏସବୁ ଭିତରେ କୁଆଡ଼କୁ ଯିବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ନାଇଁ, ଆପଣଙ୍କର ସିନା 498 କେସ୍ ଯଦି ଆପୋଷ ସମାଧାନ ହେଇଗଲା ଠିକ ଅଛି, ଏଇଟା ସମସ୍ତେ ଚାହୁଁଛନ୍ତି ଦୁଇ ପରିବାରରେ ଏଥିରେ ଏ ଯୋଉ ବାବୁଜାନ ତାଙ୍କ ସ୍ତ୍ରୀ ଭିତରେ ଯୋଉ ମତାନ୍ତର ମନାନ୍ତର ଅଛି ଏଇଟା ଦୂରୀଭୂତ ହଉ ବୋଲି।
ହୁଁ ହୁଁ
ଇଏ ହେଲା, ଇଏ ଯଦି ଏ ଫ୍ୟାକ୍ଟରଟା ଯଦି ଆପଣ 498ରେ ଯଦି ଆପଣଙ୍କ ହେଇଗଲା, ଅଲଗା ଆଙ୍ଗେଲରେ ମଧ୍ୟ ଆପଣଙ୍କର ଯଦି ଇନଭେଷ୍ଟିଗେସନ ରିଭିଲ୍ କଲା, ଇନଭେଷ୍ଟିଗେସନ କରୁ କରୁ ସମଥିଙ୍ଗ ଡ୍ରଗ୍ ସିଷ୍ଟମକୁ ଯଦି ରିଭିଲ୍ କଲା କି ଅଲଗା ଅଫେନ୍ସକୁ ରିଭିଲ୍ କଲା, ତାହେଲେ ତାପରେ ସେ ତଦନ୍ତ ହବ ଆଉ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ହବା କଥା ହବ।
ରାଇଟ୍। ହୁଁ
ତେଣୁ ସେ ଆଙ୍ଗଲକୁ ଆଗେ ଆପଣ ଡ୍ରପ୍ କରିପାରିବେ ନାହିଁ।
ହୁଁ ହୁଁ
ଏଇଟା ଇନିସିଆଲି ଗୋଟେ 498 କେ 506ରେ ବେଲ୍ ଗୋଟେ କେସ୍ ହେଇଥିଲା, ଚାହିଁଥିଲେ ବି ବାବୁ।
ନିଶ୍ଚିତ ଭାବେ ସେ ଦିଗକୁ ଅଣଦେଖା କରାଯାଇ ପାରିବ ନାହିଁ, ସେ ଦିଗ ମଧ୍ୟ ତଦନ୍ତ ପରିସର ଭିତରକୁ ଆସିବା ଦରକାର। ପ୍ରକୃତରେ ସେ ଡ୍ରଗ୍ସ ଯେଉଁମାନେ ସେବନ କରୁଛନ୍ତି ଠିକ୍ ଅଛି, କିନ୍ତୁ ସେମାନେ ଅତ୍ୟଧିକ ମାତ୍ରାରେ ସେବନ କରୁଛନ୍ତି କି? ଡ୍ରଗ୍ସ ପେଡଲର କିଏ, କିଏ ଏମାନଙ୍କୁ ଏ ଡ୍ରଗ୍ସ ଯୋଗାଉଛି? ସାଧାରଣ ଲୋକ ଏମାନଙ୍କ ପାଖରେ ପହଞ୍ଚିବା ସମ୍ଭବ ନୁହେଁ। ସେ ଫ୍ୟାକ୍ଟର କିଏ ଏବଂ ସେ ଡ୍ରଗ୍ସ ପେଡଲର ଭିତରେ କେଉଁ କେଉଁ ହାଇ ପ୍ରୋଫାଇଲ କ୍ୟାରେକ୍ଟର ଗୁଡ଼ିକ ଆସୁଛନ୍ତି ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି। ଆମେ ଆଶା କରିବା ପୋଲିସ ଅନ୍ତତଃ ସେଇ ଦିଗକୁ ଅଣଦେଖା ନ କରି ତା ଉପରେ ଅଧିକରୁ ଅଧିକ ଫୋକସ୍ ନିଶ୍ଚିତ ଭାବେ କରିବ।